ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁ ପାମ୍ପଡ଼ ରେସିପି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ କ୍ରିସ୍ପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଆରମ୍ଭ କରିବା ଆଜିର ଏହି ସାଗୁ ପାମ୍ପଡ଼ ରେସିପି। ସାଗୁ ପାମ୍ପଡ଼ ତିଆରି କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲରେ ଗୋଟେ କପ୍ ସାଗୁ ତାକୁ ରାତି ସାରା ଭିଜେଇକି ରଖିଥିଲି, ଭଲ ଭାବରେ ଧୋଇ ନେଇଛି। ତାପରେ ଗୋଟେ କପ୍ ପାଣି ସାହାଯ୍ୟରେ ତାକୁ ଭିଜେଇ ରଖିଥିଲି। ଶାଗୁଟା ଦେଖନ୍ତୁ ଭଲ ଭାବରେ ନରମ ହେଇଯାଇଛି। ସବୁଯାକ ଶାଗୁ ଭଲ ଭାବରେ ନରମ ହେଇଯାଇଛି। ଏବେ ଏହାକୁ ଗୋଟେ କଡ଼େଇରେ ଢାଳି ନେବା। ଦେଖନ୍ତୁ, ସବୁଯାକ ଶାଗୁକୁ ଢାଳି ନେବା। ଏବେ ଗୋଟେ କପ୍ ଶାଗୁରେ ମୁଁ 5 କପ୍ ପାଣି ପକାଇ ନେବି। ଟୋଟାଲ୍ 5 କପ୍ ପକାଇ ନେଲି। ଏବେ ଗ୍ୟାସ୍ରେ ବସାଇ ନେବା ହାଇ ଫ୍ଲେମ୍ରେ। ଜଷ୍ଟ ଆମର ଶାଗୁଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ ଟିକେ ଗୋଳେଇ ନେବି, ନହେଲେ ଶାଗୁଟା ତଳେ ଲାଗି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଫୁଟିବା ଆରମ୍ଭ କଲାଣି। ଜଷ୍ଟ ଖାଲି ଯେଉଁ ଧଳା ଅଂଶଟା ଟିକେ କମିବା ପର୍ଯ୍ୟନ୍ତ ତାକୁ ଗୋଳେଇବା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଆମର ଶାଗୁ ରେଡ଼ି ହେଇଗଲାଣି। ଆଉ ବି ଫୁଟିବା ଦରକାର ନାହିଁ। ଏବେ ଗ୍ୟାସଟାକୁ ବନ୍ଦ କରିନେବା ଏବଂ ଦୁଇଟା ଜାଗାରେ ଅଧା ଅଧା କରିନେବେ, ତ ଜଲ୍ଦି ଥଣ୍ଡା ହେଇଯିବ। ଏବେ ଓହ୍ଲେଇ ନେବା ଗ୍ୟାସରୁ। ଏବେ ଦେଖନ୍ତୁ, ଶାଗୁଟା ବି ଥଣ୍ଡା ହେଇଗଲାଣି, ବହୁତ ବି ବହଳିଆ ହେଇଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ଶାଗୁ ଯାକ ନେଇ ନେବା। ତାକୁ ଭଲ ଭାବରେ ଚିକଣ ଭାବରେ ବାଟିବାର ଅଛି। ଏକାଥରେ ତ ହେବନି, ଆପାତତଃ 5-6 ଥର ହେବ। ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ ବଡ଼ ବାଉଲରେ ଢାଳି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ଚିକଣ ଭାବରେ ବଟା ଆମର ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ଶାଗୁକୁ ଆଗ ବାଟି ଆଣିବି। ସବୁଯାକ ଶାଗୁ ବଟା ଆମର ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ଆ ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା। ଲୁଣଟା ଟିକେ କମ୍ ପକାଇବେ, ନହେଲେ ଲୁଣିଆ ହେଇଗଲେ ପାମ୍ପଡ଼ଟା ଭାଜିଲା ବେଳେ ଲୁଣିଆ ହେବ, ଖାଇବାକୁ ଭଲ ଲାଗିବନି। ଭଲ ଭାବରେ ଗୋଳେଇ ନେଲେ। ଇଏ ଆମର କିନ୍ତୁ ରେଡ଼ି ହେଇଗଲାଣି। ଏବେ ପାମ୍ପଡ଼ ପାରି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶ୍ରଣଟା ଆମର ରେଡ଼ି ହେଇଗଲାଣି। ଏବେ ଆରମ୍ଭ କରିବା ପାମ୍ପଡ଼ ବରା। ମୁଁ ଗୋଟେ ପଲିଥିନ୍ ଉପରେ ପାମ୍ପଡ଼ ପାରିବି, ଛୋଟ ଛୋଟ ସାଇଜ୍ର, ବେଶୀ ବଡ଼ କରିବିନି। ଯେଉଁ ଟେବୁଲ୍ ସ୍ପୁନ୍, ତା ଦେହରେ ହିଁ ଗୋଟେ ଚାମଚ ହାଲକା ଟିକେ ରାଉଣ୍ଡ କରିନେବା ଏଇଭଳି ଭାବରେ। ଏ ପଲିଥିନ୍ରେ ପାମ୍ପଡ଼ ପକାଇଲେ ଜଲ୍ଦି ଛାଡ଼ିଯିବ ଆଉ ପାମ୍ପଡ଼ଟା ବି ଜଲ୍ଦି ଶୁଖି ହେଇଯିବ। ଛୋଟ ଛୋଟ ସାଇଜ୍ର କରିନେବା। ହଁ, ଏଇ ପାମ୍ପଡ଼ ତିଆରି କଲାବେଳେ ସାଙ୍ଗେ ସାଙ୍ଗେ ଖରାରେ ଦେବିନି। ସାଙ୍ଗେ ସାଙ୍ଗେ ଖରାରେ ଦେଲା ମାନେ ଫାଟିଯିବ। ତ ଗୋଟେ ଘଣ୍ଟା ପାଇଁ ଫ୍ୟାନ୍ ତଳେ ରଖିବି, ତାପରେ ଖରାରେ ଦେବି। ସବୁଯାକ ପାମ୍ପଡ଼ ଆରି ଭିତରେ ମୁଁ ରେଡ଼ି କରିନେଇଛି। ଏବେ ଗୋଟେ ଘଣ୍ଟା ପରେ ଖରାରେ ଦେବି। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି କେମିତି ଶୁଖିଛି ବୋଲି। ଏବେ ଦେଖନ୍ତୁ, ପାଖାପାଖି 4ଟା ଟାଇମ୍, ପାମ୍ପଡ଼ଟା ବି ଅଧାରୁ ବେଶୀ ଶୁଖିଗଲାଣି। ଆଉ କାଲିକି ତ ପୁରା ହେଇଯିବ, ଶୁଖିଯିବ। ତ ଗୋଟେ ଦିନ ପରେ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଦିନ ପରେ ଦେଖନ୍ତୁ, ଶାଗୁଟା ବହୁତ ସୁନ୍ଦର ଭାବରେ ଶୁଖିଯାଇଛି ଏ ପାମ୍ପଡ଼। ଆଉ ଦେଖିବାକୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଏକଦମ ପତଳା। କେବଳ ଜିରା, ପିଲାମାନେ ଖାଇବେ ତ ରାଗ ପଡ଼ିଲେ ମାନେ ଖାଇପାରିବେନି। ମୁଁ ଆ ଦେହରେ କିଛି ବି ରାଗ ପକାଇଲିନି। ବହୁତ କିନ୍ତୁ ସୁନ୍ଦର ହେଇଛି। ତ ଆ ଦେହରୁ ମୁଁ ଅଳ୍ପ କିଛି ଭାଜିବି, ବାକି ତକ ଷ୍ଟୋର୍ କରି ରଖିଦେବି। ସବୁ ଯାକ ପାମ୍ପଡ଼ ବହୁତ ସୁନ୍ଦର ହେଇଛି, ଗୋଟେ ବି ଫାଟିନି, ଫାଟିନି ନା ଭାଙ୍ଗିନି। ତେବେ ଆ ଦେହରୁ ଅଳ୍ପ ଭାଜିବା। ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ। କଡ଼େଇଟା ତାତିଲା ପରେ ଢାଳି ନେବା ତେଲ। ତେଲଟା ଭଲ ଭାବରେ ଗରମ ହେବା ଦରକାର। ଚେକ୍ କରିନେବା, ଗୋଟେ ଆଗ ପକାଇ ନେଲେ। ଦେଖନ୍ତୁ, ତେଲଟା ଆଉ ଟିକେ ହେବ, ଉଠେଇ ନେବାକୁ। ଆଉ ଗୋଟେ ପକାଇ ନେବେ।
ଏବେ କିନ୍ତୁ ତେଲଟା ପୁରାପୁରି ଗରମ ହେଇଗଲାଣି। ତ ଏଇଭଳି ଭାବରେ ଅଳ୍ପ କିଛି ଆଗ ଭାଜି ନେବା। 2ଟା ଲେଖାଏଁ ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକଦମ ଧଳା ଧଳା ବଡ଼ ବଡ଼ ସାଇଜ୍ରେ ବି ହେଉଛି। ଆଉ ଭାଜିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲରେ ପକାଇଲା ମାନେ ଫୁଲି ଯାଉଛି। ଆଉ ଅଳ୍ପ 2ଟା ଭାଜିବି। ସବୁଯାକ ପାମ୍ପଡ଼ ବହୁତ ସୁନ୍ଦର ଭାବରେ ଫୁଲୁଛି। ତ ଏଇଭଳି ଭାବରେ ମୁଁ ଅଳ୍ପ କିଛି ପାମ୍ପଡ଼କୁ ତେଲରୁ ଛାଣି ନେଇଛି। ଦେଖନ୍ତୁ କେତେଟା ସୁନ୍ଦର ହେଇଛି, ଏକଦମ ହ୍ୱାଇଟ୍ କଲର୍ର, ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତାର ସାଇଜ୍ଟା ବି ମଧ୍ୟ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଦେଖନ୍ତୁ, କଞ୍ଚା ଗୋଟେ ନେଇଛି ଆଉ ଗୋଟେ ଭାଜିଲା। କଞ୍ଚାଟା କେତେ ଛୋଟ, ଭାଜିଲାରୁ କେତେ ବଡ଼ ହେଇଯାଇଛି ଆଉ ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏବେ ଭାଙ୍ଗିକିରି ଦେଖେଇବି କେତେଟା କ୍ରିସ୍ପି ହେଇଛି। ଦେଖନ୍ତୁ, ଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଭାଙ୍ଗିକି ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ତ ଏଇଭଳି ଭାବରେ ତିଆରି କରି ସନ୍ଧ୍ୟାବେଳେ ଚା ସହିତ ମଧ୍ୟ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ସେମାନଙ୍କୁ ମଧ୍ୟ ଚା ସହିତ ଛାଣିକି ଦେଇପାରିବେ। ତ ଇଏ କିନ୍ତୁ ଆମର ପ୍ରସ୍ତୁତ ହେଇଗଲା ଆଜିର ସାଗୁ ପାମ୍ପଡ଼ ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।